ନାଁ କହିଲେ?
ରଜନୀ ରାୟ।
ଘର କୋଉଠି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା।
ଅନୁଭୂତି ଆପଣଙ୍କର ପାଳି ବର୍ତ୍ତମାନ ପଡ଼ିଲା, ଆପଣଙ୍କ ପାଳିରେ ଆପଣ ଅନୁଭୂତିଟେ, ଭଲ ଅନୁଭୂତିଟେ କୁହନ୍ତୁ।
ଜଗନ୍ନାଥ ଯିଏ ରାମ ସିଏ ମୁଁ ସେତେବେଳେ ଜାଣିନଥିଲି। 25 ବର୍ଷର କଥା କହୁଛି। ଯେତେବେଳେ ବିବାହଘର ମୋର ହେଲା, ମୋ ବାପା ସେତେବେଳେ, ଯେତେବେଳେ ବାପାଙ୍କୁ କହିଥିଲି ଦେଖିବାକୁ, ସେତେବେଳେ ବାପା ରାମଚନ୍ଦ୍ରଙ୍କ ଫଟୋ ଆଣିକି ମୋତେ ଦେଇଥିଲେ ବିଦା ହେଲା ବେଳକୁ। କହିଲେ ସବୁଦିନ ଫୁଲ ଚନ୍ଦନ ଦେଇ ପୂଜା କରିବୁ। ତାପରେ 4 ବର୍ଷ ବିତିଗଲା, ଯାଇକିନି ଦେହ ଭୀଷଣ ଖରାପ ହେଲା, ବିଡ଼ିଂ ବନ୍ଦ ହେଲା ନା, ପଡ଼ି ପଡ଼ି କଟକ ସାରା ମେଡ଼ିକାଲ ମୋ ହଜବେଣ୍ଡ ବୁଲେଇଲେ। ବୁଲେଇବା ଭିତରେ ସବୁ ପ୍ରଫେସର ଗୋଟିଏ କମ୍ପାନୀ ଗୋଟିଏ ମେଡ଼ିସିନ ଲେଖିଲେ, ତା ବି ଭଲ ହେଲା ନା। ସେ ଲାଷ୍ଟକୁ କାନ୍ଥ ଭରା ଦେଇକି ବାଟ ଚାଲିନି। ତାପରେ ମୋ ଶାଶୁ ଶ୍ୱଶୁର ଯାଇ ରହିଲେ। ମୋ ଶାଶୁ ମାନେ ସମସ୍ତେ ଭଲ, ଶାଶୁ ଶ୍ୱଶୁର ଘର। ତାପରେ ଯାଇକିନି ମେଡ଼ିସିନ ଯାଇକିନି ସବୁ କମ୍ପାନୀ ମେଡ଼ିସିନ ଖାଇସାରିଲା ପରେ ସବୁ ମେଡ଼ିକାଲ, କଟକର ଯେତେ ମେଡ଼ିକାଲ ଅଛି ବୁଲେଇ ସାରିଲା ପରେ ଲାଷ୍ଟକୁ ଆସିକି ଶୋଇଛି। ଶୋଇବା ଭିତରେ ଠାକୁରଙ୍କ ଫଟୋ ସେ ଖଟ ଆଗରେ ଲାଗିଥାଏ ଆମ ଘରେ। ସବୁବେଳେ ସେ ଭଗବାନଙ୍କୁ ଡାକେ, ପ୍ରଭୁ ଛୁଆଟି ଭାସିଯିବ, 4 ବର୍ଷର ଝିଅ, ଜନ୍ମ ନ ଦେଇଥାନ୍ତୁ ନାହିଁ, ଯଦି ଦଲୁ ମୁଁ ତ ଚାଲିଯିବି, ମୋ ଛୁଆଟି ମାନେ ହୀନସ୍ତା ହେଇଯିବ। ସବୁବେଳେ ଠାକୁରଙ୍କୁ ଡାକେ। ଥରେ ଗୋଟେ ଆପଣଙ୍କ ଭଳି ନନା ଆସିଲେ ଘରକୁ, ସେ ହଜବେଣ୍ଡକୁ ଡାକିଲେ, କହିଲେ ଯିବା। କହିଲେ ନା, ମନଟା ଆଜି ଭଲ ଲାଗୁନି, ଯିବା ନା, ଯାହାଦ୍ୱାରା ମଣିଷ ବଞ୍ଚିବ ସେଟା ତ ମାନେ ବନ୍ଦ ହେଉନି, ଆଉ ଭଲ ଲାଗୁନି ଯିବି ନା। କହିଲେ ତମେ ଗୋଟେ କାମ କର, ରାମ ମନ୍ଦିରରେ ଗୋଟେ ଦୀପ ଜାଳ। କହିଲେ ନା ମୁଁ ଯାଇପାରିବି ନା, ମନ ଭଲ ଲାଗୁନି, ତମେ ପଇସା ନିଅ, ଗୋଟେ ଦୀପ ଜାଳିଦେବ। ସେଇ ସମୟରେ ଯାଇକିନି ଗୋଟେ ଦୀପ ଜାଳିଥିଲେ। ମୁଁ ବାପାଙ୍କୁ କହିଥିଲି ଯେ ମୁଁ ବଞ୍ଚିବି ନା, ମୋ ଝିଅ ତୁମକୁ ଲାଗିଲା। ସେଠୁ ବାପା ଭାଇ ବୋଉ କି ଆସିକି ପହଞ୍ଚିଲେ କାର ଧରିକି। ସେଇ ମେଡ଼ିକାଲ ନେଇକି ଗଲେ, ସେଇ ପ୍ରଫେସର ସୁଜାତା ମହାନ୍ତି ପାଖକୁ, ସେଇ କମ୍ପାନୀ ସେଇ ମେଡ଼ିସିନ ଦେଲେ, କିନ୍ତୁ ମୁଁ ଆରୋଗ୍ୟ ହେଇଛି। ମୋତେ କହିଲେ ନେଇକି ରାଜକନିକା ପଳାଅ, 21 ଦିନ ପରେ ଭଲ ହେବ, କିନ୍ତୁ ମୁଁ ଭଲ ହେଇଯାଇଛି। ସେଇ ଦିନ
ଯେଉଁ ଔଷଧ ଖାଇକି ଭଲ ହେଉନଥିଲେ, ଏଇ ହେଉଛି ପ୍ରଭୁଙ୍କର କୃପା।
ହେଉନଥିଲା, ସେଇ କମ୍ପାନୀ ସେଇ ଔଷଧ, କଟକ ସାରା ପ୍ରଫେସରଙ୍କ କତିରେ ମୁଁ ବୁଲିଛି, ସେଇ କମ୍ପାନୀ ସେଇ ଔଷଧ ମୁଁ ଖାଇଛି, ମାନେ ସେଇ କମ୍ପାନୀ ସେଇ ଔଷଧ ଲେଖିଲେ ମୁଁ ଆରୋଗ୍ୟ ହେଲି। ମୋ ଭାଇ ପଚାରିଲେ, କହିଲେ ବଡ଼ ଭାଇ ଯିଏ ପଚାରିଲେ, କହିଲେ ଆମେ ରାଜକନିକାର ଯିବୁ, ଆମେ ମେଡ଼ିସିନ ତ ଭଲ ହେଇନଥିଲା, ଏଇ ମେଡ଼ିସିନ ନେଇକି ପଳେଇ ଯିବୁ କି? କହିଲେ ସିଧା ପଳାଅ, 21 ଦିନର ପୁରା ରେଡ଼ି ହେଇଯିବ।
ଭଲ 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 ଅନୁଭବ ଇଏ ହେଉଛି ପ୍ରକୃତରେ। ଯେମିତି ଆପଣ କହିଲେ, ଯେଉଁ କଥାଟି କହିଲେ ସେଇ କଥାରେ ହିଁ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିବ। ଏ କଥାକୁ ଯିଏ ବି ଶୁଣିବ ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ଆସିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆଉ ଗୋଟେ ବାବା ଅନୁଭୂତି
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଆପଣଙ୍କୁ ଧନ୍ୟବାଦ ଦେବୁ।